ଗରଦପୁର ବ୍ଲକ ସାମ୍ନାରେ ଜଣେ ବ୍ୟକ୍ତିଙ୍କ ଆମରଣ ଅନଶନ। ଗରଦପୁର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଜଣେ 60 ବର୍ଷୀୟ ଯୁବକ ଆମରଣ ଅନଶନରେ ବସିଛନ୍ତି। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ବାଙ୍କିଭୂଷଣ ମହାନ୍ତି, ଗ୍ରାମ ବସନ୍ତପୁର, ପଞ୍ଚାୟତ ସମିତି ତେଣ୍ଡାକୁଡ଼ା ଏବଂ ବ୍ଲକ ଗରଦପୁର। ଉକ୍ତ ବ୍ୟକ୍ତିଙ୍କ କହିବା ମୁତାବକ, ଗତ 2014 ମସିହାରେ ତାଙ୍କ ଗ୍ରାମରେ ଏକ କଂକ୍ରିଟ ରୋଡର ନିର୍ମାଣ କାର୍ଯ୍ୟ ନିଜ ନାମରେ ଅର୍ଡର ପାଇଲା ପରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଲ୍ ପାଇପାରିନାହାନ୍ତି। ବାରମ୍ବାର ବିଡିଓ, କଲେକ୍ଟର ଏବଂ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ କେହି ବି ଏହି କଥାକୁ କର୍ଣ୍ଣପାତ କରୁନାହାନ୍ତି। ସାଧାରଣରେ ପ୍ରଶ୍ନ ଉଠିଛି, ଯଦି ଠିକାଦାର ଏହିଭଳି ଭାବେ ବର୍ଷାଧିକ ଧରି ବିଲ୍ ପାଇବାରୁ ବଞ୍ଚିତ ହୁଅନ୍ତି, ତେବେ କିପରି କାମ ଆଗକୁ ଯିବ?
ବସନ୍ତଚନ୍ଦ୍ର ମହାନ୍ତି, ଘର ବସନ୍ତପୁର, ଜିପି ତେଣ୍ଡାକୁଡ଼ା, ଥାନା ପାଟକୁରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗରଦପୁର ବ୍ଲକ।
ଆପଣ କେଉଁ କାମ ପାଇଁ ଆପଣ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
13/1/2004ରେ ବିପ୍ଳଚରଣ ବାବୁ ବିଡ଼ିଓ ଥିଲେ, ମୋତେ ଗୋଟେ ୱାର୍କର ଦେଇଥିଲେ। ରିଭର ରିଭରମେଣ୍ଟରୁ ଅଶୋକ ସାର୍ ଘର 320 ମିଟର ସିସି ରୋଡ଼ ମୁଁ 22/1/2014 ତାକୁ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କଲା ପରେ ମୋର ବିଲ୍ ହେଇଛି, ଫାଇନାଲ୍ ବିଲ୍ ହେଇଛି, ଏମ୍ବିରେ ଏଣ୍ଟ୍ରି ହେଇଛି, କମ୍ପ୍ଲିଟ୍ର ସାର୍ଟିଫିକେଟ୍ ଦେଇଛନ୍ତି। ସବୁ ହେଇସାରିଲା ପରେ ଚେକ୍ ମେଜର ଚେକ୍ ଖାଲି ଯାଇଛି। ମୋର 6 ବର୍ଷ ହେଲା ପଇସାଟା ପେମେଣ୍ଟ କରୁନାହାନ୍ତି ଆଜ୍ଞା। କହିଲା ବେଳକୁ କହୁଛନ୍ତି ପଇସାଟା ଆଲାଉଡ଼ ନାହିଁ। ମୋର କିନ୍ତୁ ଗରିବ ଲୋକ, ମୋର ତ ପରିସେବା କରିକିରି କାମଟା ଯେଉଁ ଜାଗାରେ କଲେକ୍ଟର ବିଡ଼ିଓ ଦେଲେ ମୁଁ ସେଇ ଜାଗାରେ କାମ କଲି ଆଜ୍ଞା। ତାଙ୍କ ଲେଖା ଉପରେ ଏଇଆ କହୁଛନ୍ତି ସେ ଜାଗା।
ସେ କାମ ପାଖରେ କାମ କରୁଥିଲେ, ଆପଣଙ୍କ କିଏ କିଏ ଯାଇଥିଲେ ଆପଣ ଏଇଠୁ?
ଯାଇଛନ୍ତି ଆଜ୍ଞା, ବିଡ଼ିଓ ଯାଇଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଛନ୍ତି, ଜୁନିୟର ଇଞ୍ଜିନିୟର ଯାଇଛନ୍ତି, ଡିଡବ୍ଲ୍ୟୁ ଯିଏ ଥିଲେ ସେତେବେଳେ ମଳିକ ଶ୍ରୀମତୀ ମ୍ୟାଡ଼ାମ୍ ସିଏ ଯାଇଛନ୍ତି, ତାପରେ ସବ୍ କଲେକ୍ଟର ଯାଇଛନ୍ତି, ଏଡିଏମ୍ ଯାଇଛନ୍ତି, ଆଉ ଜଣେ ଡିଡବ୍ଲ୍ୟୁ ଯାଇଛନ୍ତି, ତହସିଲଦାର ବି ଯାଇଛନ୍ତି ସେ କାମ ଉପରକୁ ଆଜ୍ଞା।
ତାପରେ କ'ଣ ହେଲା? ଆପଣଙ୍କ ବିଲ୍ କାହିଁ ପାଉନି?
ମୋତେ ଗ୍ରିଭାନ୍ସ ଦେଲି, ଆଳି ଗ୍ରିଭାନ୍ସ ଦେଇଥିଲି, ଗରଦପୁର ଗ୍ରିଭାନ୍ସ ଦେଇଥିଲି, ଆଉ ଗୋଟେ ଗ୍ରିଭାନ୍ସ ଦେଲି। କଲେକ୍ଟର କହିଲେ ଗ୍ରିଭାନ୍ସ ଦେଇଛ, 7 ଦିନ ଭିତରେ ତୁମ ପଇସାଟା ଆମେ ପହଞ୍ଚେଇବୁ, ତ ଆପଣ ଜେନ୍ୟୁନ୍ ଅଛନ୍ତି, ଭୁଲ ପ୍ରଶାସନ ହେଇଛି, ଆପଣ କିଛି ଭୁଲ ନାହିଁ। ମୁଁ ଘରେ ବସିଲି, ମୋତେ ଗ୍ରିଭାନ୍ସ କ'ଣ ହେଲା, କ'ଣ ରେଜଲ୍ଟ ମୋତେ ଏପର୍ଯ୍ୟନ୍ତ ପ୍ରଶାସନ ଜଣେଇନାହାନ୍ତି। ତାପରେ ଗୋଟେ କଲେକ୍ଟର ପାଖରେ ହାଇକୋର୍ଟରୁ ମିସକେସ୍ ହେଲା। ମିସକେସ୍ କଲେକ୍ଟର ଡେଟ୍ ପଡ଼ିଲା, ମୁଁ ଦୌଡ଼ି ଦୌଡ଼ି କଲେକ୍ଟର ପାଖକୁ, ସେତେବେଳେ ମୁଁ କହିପାରୁନି ଭଲ ନା, ମଳିକ ବାବୁ କଲେକ୍ଟର ଥିଲେ। ସେ ତାଙ୍କ ପାଖରେ ପହଞ୍ଚିଲା ପରେ ସେ କହିଲେ ତମ ଜେନ୍ୟୁନ୍ କେସ୍, ତମ ପାଖରେ ପଇସା ପହଞ୍ଚିବ, ତମେ ଆସନ୍ତୁ, ଆମେ ଚିଠି କରି ଜଣେଇବୁ କେବେ ଆସି ପଇସା ନେବ। କିନ୍ତୁ ଏପର୍ଯ୍ୟନ୍ତ 6 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ଏ ଅଫିସ ସେ ଅଫିସ, DW collector office, collector BDO office, ଏପର୍ଯ୍ୟନ୍ତ ମୁଁ କିଛି ସୁଫଳ ପାଉନାହିଁ। ତାପରେ ମୁଁ ଦାରିଦ୍ର୍ୟ ସୀମା ଏତେ ଗତି କରୁଛି, ମୁଁ ନିରୁପାୟ ହେଇକି ମୋର ଆଉ ଗୋଟେ ପଇସା ଚଳିବାକୁ ନାହିଁ। ମୁଁ ଚାଲି ଚାଲିକି ଆସି ଗରଦପୁର ବ୍ଲକରେ ଅନଶନ ବସିଛି।
ଏ ଅନଶନ ବସିବା ପୂର୍ବରୁ ଆପଣ କାହା କାହାକୁ ଜଣାଇଥିଲେ?
ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି, ବିଡ଼ିଓକୁ ଜଣେଇଛି, ପାଟକୁରା ଥାନାରେ ଜଣେଇଛି, ମେଡ଼ିକାଲରେ ଜଣେଇଛି, ଫାୟାର ଷ୍ଟେସନରେ ଜଣେଇଛି, 5T ସଚିବକୁ ଜଣେଇଛି, ଆଉ ଆମ ମାନ୍ୟବର ବିଧାୟକଙ୍କୁ ଜଣେଇଛି, ଆଉ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବକୁ ଜଣେଇଛି।
ଗରଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।